ଆରେ ମାଗଣା ବିଜୁଳି ଦେଇଦେଲେ ସେମାନେ ଆହୁରି ସଶକ୍ତ ହେଇଯିବେ, ମୋର ମା ମାନେ ସଶକ୍ତ ହେଇଯିବେ, କରାଅ ନାହିଁ। ଏଇଟା ତାଙ୍କର ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ହେଉଛି ମାଗଣା ବିଜୁଳି ଦିଅ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସହ୍ୟ କରିପାରୁନାହିଁ। ଦିଲ୍ଲୀରୁ ଆସୁଥିବା ତାଙ୍କ ନେତାମାନେ ସହ୍ୟ କରିପାରୁନାହାନ୍ତି। ଆରେ ମାଗଣା ବିଜୁଳି ଦେଇଦେଲେ ସେମାନେ ଆହୁରି ସଶକ୍ତ ହେଇଯିବେ, ମୋର ମା ମାନେ ସଶକ୍ତ ହେଇଯିବେ, କରାଅ ନାହିଁ। ଏଇଟା ତାଙ୍କର ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ହେଉଛି ମାଗଣା ବିଜୁଳି ଦିଅ, 100 ୟୁନିଟ୍ ପର୍ଯ୍ୟନ୍ତ ଦିଅ, ତା ଉପରକୁ ଦରକାର ଅଛି 100ରୁ 250 ୟୁନିଟ୍ ଆହୁରି ଦିଅ, କିନ୍ତୁ ମୋର ମା ମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ। ବିଲ୍ ଜିରୋ ହେଲେ, ସେ ପଇସା ସଞ୍ଚୟ ହେଲେ ସେମାନେ ଆହୁରି ସଶକ୍ତ ହେବେ, ଓଡ଼ିଶା ସଶକ୍ତ ହେବ। ଏଇ ବିଜୁଳିର ସକ୍ ଯେଉଁ ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ବାଜିଛି, ସେଇ ସକ୍ରେ ସେମାନେ ବହୁତ ଏପଟ ସେପଟ କଥା କହୁଛନ୍ତି। କିନ୍ତୁ ମୋର ମା ମାନେ, ମୋ ଭଉଣୀମାନେ ଯେଉଁ ଶୁଣୁଛନ୍ତି, ସେମାନେ ଜାଣିଛନ୍ତି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିକ ବିଲ୍କୁ ଜିରୋ କରିଦେବେ, ସେମାନଙ୍କର ଇଲେକ୍ଟ୍ରିକ ବିଲ୍ ଜିରୋ ହେଇଯିବ 90% ଓଡ଼ିଶାର, ସେଟା ସେମାନଙ୍କ ଜୀବନ ଜୀବିକା ଆହୁରି ଉନ୍ନତର ହେବ। ଏଇଟା ହେଉଛି ସଶକ୍ତିକରଣ, ଏହା ହିଁ ମହିଳା ସଶକ୍ତିକରଣ।